ଫ୍ରେଣ୍ଡସ୍, ଯେଉଁମାନେ ସବୁ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ ଆଜି ଏହି ନ୍ୟୁ ଜବ୍ର ଅପଡ଼େଟ୍ ଆସିଛି, ଯାହାକି ରହିଛି Central Marine Fisheries Research Institute, Puri. ପୁରୀରୁ CMFRI ଯାହା ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ରହିଛି ତରଫରୁ ଆସିଛି। ନ୍ୟୁ ଜବ୍ର ଭ୍ୟାକେନ୍ସିର ଅପଡ଼େଟ୍ ଆସିଛି, ଯାହାକି ୟଙ୍ଗ ପ୍ରଫେସନାଲର ଜବ୍ର ପୋଷ୍ଟ ରହିଛି, ଯେଉଁଥିରେ ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନିଜ ଫୋନ୍ ମାଧ୍ୟମରେ ହିଁ ଅନଲାଇନ୍ରେ, ଥ୍ରୁ ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ ଆଣ୍ଡ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ଜବ୍ଟିକୁ ଜଏନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜବ୍ କରିବାରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କିପରି ଆପ୍ଲାଏ କରିବେ ଆଣ୍ଡ ଜବ୍ରେ କାମ କ'ଣ, ସେସବୁ ବିଷୟରେ ଡିଟେଲ୍ସରେ ଜାଣିନେବା। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଦେଖିନେବା, ଏଥିର ପୁରା ଡିଟେଲ୍ସଟି କ'ଣ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, ଯାହାଦ୍ୱାରା ଆପଣମାନେ ଜବ୍ ଡିଟେଲ୍ସର, ଜବ୍ ଯେଉଁ ଭ୍ୟାକେନ୍ସିର ସବୁ ଡିଟେଲ୍ସ ଆସେ, ଆପଣମାନେ ପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ଆଜିର ଜବ୍ର ଅପଡ଼େଟ୍ ରହିଛି CMFRI Puri recruitment 2024। Central Marine Fisheries Research Institute, Puri has recently published a latest job notification for the post of young professional through online application. Friends, ଆପଣମାନେ ପୁରୀର ଏହି ରିସର୍ଚ୍ଚ ସେଣ୍ଟର ପାଇଁ ଜବ୍ର ଅପଡ଼େଟ୍ ଆସିଛି। ସେଠି ଆପଣମାନେ ଜବ୍ କରିପାରିବେ। ଅନଲାଇନ୍ରେ ହିଁ ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ ଆଣ୍ଡ ଏହା ଆପଣମାନେ ଅନଲାଇନ୍ରେ ହିଁ ଆପ୍ଲାଏ କରିନେବେ। ନେକ୍ସଟ ଡିଟେଲ୍ସ ଦେଖିବା, ଯାହାକି ଗୋଟେ ହିଁ ପୋଷ୍ଟ ରହିଛି, ତିନୋଟି ପୋଷ୍ଟ ରହିଛି, ଗୋଟେ ୟଙ୍ଗ ପ୍ରଫେସନାଲ ଏହି ଜବ୍ଟି ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ଆପ୍ଲାଏ ଡେଟ୍ ରହିଛି 27/5/2024, ଯାହାକି ମେ 27 ହିଁ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି। Date and time of the interview 3/6/2024, ଯାହାକି ଜୁନ୍ ମାସର 3 ତାରିଖରେ ଇଣ୍ଟରଭ୍ୟୁ ହେବା ପାଇଁ ଯାଉଛି। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍। ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ରେ ହିଁ ଆପ୍ଲାଏ କରିନେବେ ନିଜ ଫୋନ୍ ମାଧ୍ୟମରେ। କିପରି ଆପ୍ଲାଏ କରିବେ, ତାହା ମଧ୍ୟ ଆପଣମାନଙ୍କୁ ଜଣାଇ ରଖିବୁ। ଦେନ୍ ଅଫିସିଆଲ ୱେବସାଇଟ୍ ଅଛି, ଆପଣମାନେ କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍ରେ ଯାଇକି ଦେଖିପାରିବେ, ଜବ୍ର ନୋଟିଫିକେସନ୍ ବି ଦେଖିପାରିବେ। ଜବ୍ ଲୋକେସନ୍ ରହୁଛି ପୁରୀ ରହିଛି। Who can apply? All Odisha candidates. ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ସବୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ନିଶ୍ଚୟ ଆପ୍ଲାଏ କରିନିଅନ୍ତୁ। ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ରହିଛି। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଉଭୟ ମହିଳା ଓ ପୁରୁଷମାନେ ଆପ୍ଲାଏ କରିପାରିବେ ଏଥିପାଇଁ। ଏଥିପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ଆଉ ପୁରୁଷ ଓ ମହିଳା ଉଭୟ ଆପ୍ଲାଏ କରିପାରିବେ। ଅର୍ଗାନାଇଜେସନ୍ ନେମ୍ ରହୁଛି CMFRI Puri, ଯାହାକି ଆମେ ପ୍ରଥମରୁ ହିଁ ଦେଖିଲେ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ରହିଛି। ଦେନ୍ ତାପରେ application fees. Candidate do not have to pay any application fees for CMFRI Puri recruitment 2024. ଏଥିପାଇଁ ଆପଣମାନଙ୍କୁ କୌଣସି ବି ଆପ୍ଲିକେସନ୍ ଫିସ୍ ରହିବନି। ଆପଣମାନେ କୌଣସି ବି ଜାଗାରେ କୌଣସି ବି ପେମେଣ୍ଟ କରିବା ଦରକାର ନାହିଁ। ଆପଣମାନେ ଆପ୍ଲାଏ କରିବେ, ଦେନ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଦେନ୍ ଆପଣମାନଙ୍କର ସିଲେକ୍ସନ୍ ରହିବ। ତା ବିଷୟରେ ଆମେ ଡିଟେଲ୍ସରେ ଦେଖିବା। ଏଜ୍ ଲିମିଟ୍ କ'ଣ ରହିବ? Candidate should meet the age limit as soon as 3/6/2024 for CMFRI Puri recruitment 2024. ଆପଣମାନଙ୍କୁ ଏଠି ଦିଆଯାଇଥିବା ଡେଟ୍ ସୁଦ୍ଧା ଆପଣମାନଙ୍କୁ 21 ବର୍ଷ ହେଉଥିବା ନିହାତି ଦରକାର ଆଣ୍ଡ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ 45 ଇୟର୍ସ, 45 ବର୍ଷ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି। ମିନିମମ୍ 21 ଇୟର୍ ରହୁଛି। 21 ବର୍ଷ ହୋଇଥିଲେ ହିଁ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ।
Upper age relaxation is applicable as per government rules. ଏଥିରେ ଆପଣମାନେ ଯଦି SC, ST, OBC ଏସବୁଥିରୁ ବିଲଙ୍ଗ କରୁଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ରହିବ, ଏଠି ଲାଗୁ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଅଛି ଗ୍ରାଜୁଏଟ୍ ଇନ୍ ଏନି ସବଜେକ୍ଟ। ଆପଣମାନେ ନିଜର ଗ୍ରାଜୁଏସନ୍ କୌଣସି ବି ସବଜେକ୍ଟରେ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ସାଲେରୀ ରହୁଛି 30,000 ରହିଛି ସାଲେରୀ। ୟଙ୍ଗ ପ୍ରଫେସନାଲ୍ ଜବ୍ର ପୋଷ୍ଟର ସାଲେରୀ ରହୁଛି 30,000। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ରହିବ, the selection process of Central Marine Fisheries Research Institute, Puri recruitment 2024 include the following stages: walk in interview, document verification. ପ୍ରଥମେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ଦେନ୍ ଆପଣମାନେ ଏଇ ଜବ୍ଟିକୁ ଜଏନ୍ କରିପାରିବେ। ପ୍ରଥମେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେଲା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁରେ ଯଦି ସିଲେକ୍ସନ୍ ରହୁଛି, ତାହେଲେ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ଦେନ୍ ଆପଣମାନେ ଏଇ ଜବ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଜବ୍ର ଫୁଲ୍ ଡିଟେଲ୍ସଟି। ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ସେଠି ଆପ୍ଲାଏ ଲିଙ୍କ୍ ମିଳିଯିବ। ଆପଣମାନେ ଏଇ ଜବ୍ଟିକୁ ଯାଇକି ସେଠୁ ଆପ୍ଲାଏ କରିନିଅନ୍ତୁ ଆଣ୍ଡ ଇଣ୍ଟରଭ୍ୟୁ ବି ଜଏନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଜବ୍ର ପୁରା ଡିଟେଲ୍ସଟା। ଆପଣମାନଙ୍କର କୌଣସି ଫ୍ରେଣ୍ଡ ମାନେ କିମ୍ବା କୌଣସି ଫ୍ୟାମିଲି ମେମ୍ବର ଜବ୍ ସର୍ଚ୍ଚରେ ଥାଆନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ନିହାତି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଜବ୍ ପାଇପାରିବେ। ଆଣ୍ଡ ଯଦି ପୁରୀରୁ ଆପଣମାନଙ୍କର କୌଣସି ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ସହିତ ବି ଭିଡ଼ିଓଟି ନିଶ୍ଚୟ ସେୟାର କରିନେବେ। ଫ୍ରେଣ୍ଡସ୍, ଆମେ ଏମିତି ହିଁ ଗୋଟେ ନ୍ୟୁ ଜବ୍ର ନ୍ୟୁ ଅପଡ଼େଟ୍ରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ହିନ୍ଦ।